ମାନସ ହତ୍ୟା ଘଟଣାରେ ପୋଲିସ ନାକେଦମ ହେବାପରେ ଏବେ କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡି ବୁଲାଉଛି। ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ନୀରଞ୍ଜନ ସେଠୀ ସହ ଅନ୍ୟ 3 ଅଭିଯୁକ୍ତ ଗିରଫ ହେଲେ। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହାତରେ ଠୋସ୍ ପ୍ରମାଣ ବି ଲାଗିସାରିଲାଣି। ଭଦ୍ରକ ଚାନ୍ଦବାଲିରୁ ନୟାଗଡ଼ ଚାରିଆଡ଼େ କ୍ରାଇମବ୍ରାଞ୍ଚ ପହଞ୍ଚି ତଥ୍ୟ ପ୍ରମାଣ ଯୋଗାଡ଼ ବି କରିସାରିଲାଣି। ପୁଣି 3D camera ଜରିଆରେ ଦୟାଲ ଆଶ୍ରମରେ ଛାନଭିନ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ବାଡ଼ି ମଧ୍ୟ ପୋଲିସ ଜବତ କରିଛି। ହେଲେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତକୁ କେବେ ଗିରଫ କରିବ କ୍ରାଇମବ୍ରାଞ୍ଚ? ଶର୍ମିଷ୍ଠା ରାଉତ ଜଣେ ବେଦାର ହତ୍ୟାକାରୀ ନୁହେଁ, ତଥାପି ସେ କେଉଁ ବଙ୍କରରେ ପଶିଛି ଯେ କ୍ରାଇମବ୍ରାଞ୍ଚ ଖୋଜି ଖୋଜି ହାଲିଆ ହୋଇଗଲାଣି। କୁହାଯାଉଛି ଶର୍ମିଷ୍ଠା ଫେରାର ହେବା ଏବଂ କେଉଁଠି ଲୁଚିବା ପଛରେ ବଡ଼ ବାବୁମାନଙ୍କର ହାତ ରହିଛି। ତେବେ କିଏ ସେହି ବଡ଼ ବାବୁମାନେ ଯେଉଁମାନେ ଶର୍ମିଷ୍ଠାକୁ ସୁରକ୍ଷା ଦେଉଛନ୍ତି? କ୍ରାଇମବ୍ରାଞ୍ଚ ଦୟାଲ ଆଶ୍ରମରେ ଛାନଭିନ କଲା ଏବଂ ବିଭିନ୍ନ ତଥ୍ୟ ବି ପାଇଲା। ଏପରିକି ଦୟାଲ ଆଶ୍ରମର କେୟାରଟେକର କ୍ରାଇମବ୍ରାଞ୍ଚକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଦେଇଛି। ସେପଟେ ଅନ୍ୟତମ ଅଭିଯୁକ୍ତ ନୀରଞ୍ଜନ ସେଠୀ ଗିରଫ ପରେ କ୍ରାଇମବ୍ରାଞ୍ଚ ହାତରେ ବି ଶର୍ମିଷ୍ଠା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥାଇପାରେ। ଏତେ ସବୁ ପରେ ବି ଶର୍ମିଷ୍ଠାକୁ ଗିରଫ କରିବା ପରେ କାହିଁକି ଫେଲ୍ ମାରୁଛି ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ? ଯାହାକୁ ନେଇ ଚର୍ଚ୍ଚା ହେଉଛି କି ପୋଲିସ ପରେ ଏବେ କ୍ରାଇମବ୍ରାଞ୍ଚ ହାଲିଆ ହୋଇପଡ଼ିଛି। Bureau report, Odisha Reporter.